ମାମୁଁ, ତମ ଫୋନ୍ ବାଜୁଥିଲା, ମୁଁ ଉଠେଇ ନାହିଁ। କିଏ ଜଣେ ମେସେଜ ବି ଦେଇଛନ୍ତି। ମାମୁଁ, ତମେ କ'ଣ ଆଜି ଚାଲିଯିବ?
ହଁ ରେ, ଚାଲିଯିବି।
ମୁଁ ତ ଭାବିଥିଲି ତମେ ରଥଯାତ୍ରା ଯାଏଁ ରହିବ, ଆମେ ମିଶିକି ରଥଯାତ୍ରା ଦେଖିବା, ହେଲେ ତମେ ଚାଲି ଯାଉଛ।
ଏ 500 ଟଙ୍କା ରଖ, ତୋ ସାଙ୍ଗମାନଙ୍କ ସାଙ୍ଗରେ ଯାଇକି ରଥଯାତ୍ରା ଦେଖି ଆସିବୁ, ହେଲା?
ଦେଖ ମାମୁଁ, ତମେ ଚାଲିଯିବ ବୋଲି ମାମା କାନ୍ଦୁଛନ୍ତି।
ନାନୀ, ତୋର କ'ଣ ହେଇଛି କହିଲୁ? ତୁ କ'ଣ ପାଇଁ କାନ୍ଦୁଛୁ?
ମୁଁ ଜାଣିପାରୁନି, ମୋତେ ଭଲ କରିବା ପାଇଁ ତୁ ଆଉ କେତେ ଦିନ ଏମିତି ଭୁଲ କାମ କରିବୁ?
ନାନୀ, ମୁଁ କାଲି ତ ତୋତେ ସବୁ କଥା କହିଲି ନା, ତାପରେ ପୁଣି ତୁ ଏମିତି କଥା କ'ଣ ପାଇଁ କହୁଛୁ?
ତୁ ମୋତେ ଯେତେ ଭୁଲେଇଲେ ବି ମୁଁ ବୁଝିପାରୁଛି, ତୁ କିଛି ଗୋଟେ କାମ କରୁଛୁ ଯୋଉଥିପାଇଁ ତୋତେ ବହୁତ ଟଙ୍କା ମିଳୁଛି, ହେଲେ ସେ କାମଟା ସଚୋଟ କାମ ନୁହେଁ। ସେଇଥିପାଇଁ ମୋ ଆଖିରୁ ଲୁହ ବାହାରୁଛି।
ନାନୀ, କାଇଁ ତୁ କାନ୍ଦିଲେ ମୋ ମନ ବି ଦୁଃଖ ହେଉଛି। ହଉ, ମୋତେ କିନ୍ତୁ ଏବେ ବାହାରିବା ପାଇଁ ପଡ଼ିବ, କିନ୍ତୁ ପ୍ଲିଜ୍ କାନ୍ଦ ନା। ଯଦି କାନ୍ଦିବୁ ତାହେଲେ ମୋତେ ଜମାରୁ ଭଲ ଲାଗିବନି, ଆଉ ମୁଁ ଭଲ ମନରେ ବାହାରକୁ ବି ଯାଇପାରିବିନି। ବିଟୁ, ତୋ ମାର ଯତ୍ନ ନେବୁ, ହେଲା?
ଏଇ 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 ଏଇ, ମୁଁ ସକାଳୁ ପଢ଼ିନି ସେ ପେପର, କୁଆଡ଼େ ନେଇଯାଉଛୁ? ଦେ।
ବାବା, ତମକୁ ହିଁ ଦଉଥିଲି।
ଓଭର ସ୍ମାର୍ଟ ନା? ରାଗିଣୀ, ଅଭି ଆଉ ସିଦ୍ଧାର୍ଥ ପରା ଆଜି ସକାଳେ ଆସିବା କଥା।
ହଁ ଅଙ୍କଲ।
ବଡ଼ ଆଶ୍ଚର୍ଯ୍ୟ କଥା।
କ'ଣ ହେଲା ଦାଦା?
ଆରେ ହେ, ଏ ଲେଡି ତ ଏକ୍ଜାକ୍ଟଲି ସିଦ୍ଧାର୍ଥଙ୍କ ମାଙ୍କ ଭଳିଆ ଦେଖାଯାଉଛନ୍ତି। ଚାରୁ, ଦେଖିଲ?